Hello, welcome to my channel Mister Jaka Waka. ଆଜି ହେଲା ମଙ୍ଗଳବାର, ଆଜି ବି ଗୋଟେ ୱାର୍କିଂ ଡେ। ଚାଲ ଯିବା, ଏବେ ସକାଳ 8ଟା ହେଇଛି, ତ ଆଜିର ବି ସବୁ ଆକ୍ଟିଭିଟିକି ରେକର୍ଡ଼ କରିବା। ତ ମୁଁ ବର୍ତ୍ତମାନ ଆସିଯାଇଛି ମୋ ହୋମ୍ ଅଫିସ୍କି ନା କିଛି ସମୟ କାମ କରିବା, ତାପରେ ଯିବା ବ୍ରେକଫାଷ୍ଟ କରିବାକୁ। ଟାଇମ୍ ବର୍ତ୍ତମାନ ହେଇଛି 11:30। ତାପରେ ଗୋଟେ ବନ୍ଧନ ବ୍ୟାଙ୍କରୁ କଲ୍ ଆସିଲା କି ତାଙ୍କର ଗୋଟେ ପ୍ରିଣ୍ଟରରେ କ'ଣ ପେଜ୍ ଗୁଡ଼ା ଠିକ୍ସେ ଆସୁନି। ତ ତାଙ୍କର ଯେହେତୁ ଏମ୍ସି ନିଆ ହେଇଛି, ତ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ନେଲା ପରେ କ'ଣ ନା ତୁମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯାଇକି ତାଙ୍କ କାମ କରିବାକୁ ପଡ଼ିବ। କାମ ତ ପଡ଼େନି ପ୍ରାୟତଃ, କିନ୍ତୁ ଯେତେବେଳେ ପଡ଼ୁଛି ମାନେ ତୁମକୁ ସାଙ୍ଗେ ସାଙ୍ଗେ, ତୁମେ ଆଉ ସେଠି କିଛି ବି ବାହାନା ଦେଖେଇ ପାରିବନି, ସିଧା ଯାଇକି ତାଙ୍କର କାମ କରିବାର ଅଛି। ତ ସିଏ ଏବେ ବର୍ତ୍ତମାନ ଫୋନ୍ କରିଥିଲେ, ଆଉ କେହି ବି ଏଠି ନାହାନ୍ତି, ଅନ୍ୟମାନେ ଯାଇଛନ୍ତି ଅଲଗା କାମରେ, ତେଣୁକରି ମୁଁ ବି ଅଛି ଖୋର୍ଦ୍ଧାରେ। ତ ମୋତେ ଏଇନା ଯିବାକୁ ପଡ଼ିବ, ଯେମିତି ହଉ ତାଙ୍କ କାମଟା କରିବାକୁ ପଡ଼ିବ। ହଉ ଚାଲ ଯିବା ଖୋର୍ଦ୍ଧା, ସେଠି ଆଜି ବ୍ୟାଙ୍କରେ କାମଟା ଦେଖିବା। ତ ବର୍ତ୍ତମାନ ପହଞ୍ଚିଗଲେ ବନ୍ଧନ ବ୍ୟାଙ୍କ, ଚାଲ ଯିବା ଭିତରକୁ।
आप पूरा भेज दीजिए, मैं थोड़ा देख के कल तक देख के कर लूँगा। ओके, हाँ, कल पूरा देख के
ଭ୍ଲଗ୍।
मई से भेज दीजिए थोड़ा।
ଭ୍ଲଗ୍। ଏଇଟା ହେଲା କ୍ୟାଟ୍ରିଜ୍। ତ ଆର ଇଙ୍କ ହିଁ ସରିଯାଇଛି, ଆଉ କିଛି ହେଇନି ଇସ୍ୟୁ, କିଛି କ୍ଲାରିଟି ଖରାପ ଆସୁଛି। ତେଣୁକରି ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ କ୍ୟାଟ୍ରିଜ୍। ତା ଦେହରେ ଇଙ୍କ ପକାଇଦେଲେ ଇଏ ହେଇଯିବ ରେଡ଼ି। ଟୋଟାଲ୍ ବର୍ତ୍ତମାନ ଖୋଲା ହେଇଯାଇଛି। ମୋ ହାତ ଦେଖ, କାଳି ପକଉ ପକଉ ହାତ ପୁରା କଳା ହେଇଯାଇଛି। ଭାଇ କାମ, ଭାଇ କାମ, କିଛି କାମ ଭାଇ ଛୋଟ ନୁହେଁ କି ବଡ଼ ନୁହେଁ, କାମ ଅଲୱେଜ୍ ଗୋଟେ କାମ। ତ ପୁଣି ଥରେ ଆକୁ ସବୁ ଫିକ୍ସ କରିବାକୁ ପଡ଼ିବ, ଫିକ୍ସ କରିକି ପୁଣି ଲଗେଇକି ଟେଷ୍ଟିଂ କରିକି ଯିବାକୁ ପଡ଼ିବ। ବେଶୀ ସମୟ ଲାଗିଲାନି, କାମ ମାତ୍ର 10 ମିନିଟ୍ର। ତ ସାରିଦେବା, ଯିବା।
ଆସିବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି କଥା ହେଇକି ସେମାନେ ଆଜି ଆସିବେ।
ହେଲା ଇନସର୍ଟ। ସାର୍, ଗୋଟେ ପ୍ରିଣ୍ଟ ଦିଅନ୍ତୁ। ଓକେ, ପୁରା ପ୍ରିଣ୍ଟ କ୍ୱାଲିଟି ରେଡ଼ି। କାମ ସରିଗଲା, ହାତ ପୁରା କଳା ହେଇକି ଅଛି। ତ ଏଇନା ହାତ ସଫା କରିବାର ଅଛି। ଭାଇ, ବିଜନେସ୍ରେ କ'ଣ କହିବ ଭାଇ, ବିଜନେସ୍ରେ ତୁମ କଷ୍ଟମର କେତେବେଳେ ଦେଖିବେନି ଯେ ତୁମେ ତାଙ୍କୁ କେତେ ଏଫର୍ଟ ଦେଉଛ, କ'ଣ କରୁଛ, ସେଟା କେହି କେତେବେଳେ ଦେଖିବେନି। ଇଭିନ୍ ଆମେ ବି ହଉନା କାହିଁକି, ଆମେ ସବୁବେଳେ ଦେଖିବା ଯେ ଆମର ପ୍ରଫିଟ୍ କ'ଣ। ତ ସେଇ ହିସାବରେ ହିଁ ସମସ୍ତଙ୍କୁ ଦେଖିକି ଚାଲିବାକୁ ପଡ଼ିବ। Customer is the king. ତ କଷ୍ଟମରକୁ ଦେଖିକି ହିଁ ତୁମେ ସବୁ ଜିନିଷ କରିବାକୁ ପଡ଼ିବ। ତ ବ୍ୟାଙ୍କରୁ କାମ ସରିଗଲା, ବ୍ୟାଙ୍କ କାମ ଶେଷ ହେଇଗଲା। ମୁଁ ଘରକୁ ଯାଉଥିଲି, କିନ୍ତୁ ମୋର ହଠାତ୍ କିନା ମନେ ପଡ଼ିଲା ଯେ ବ୍ୟାଙ୍କ କଥାରୁ ଯେ PNB bank, ତ ମୋର PNBରେ ଆକାଉଣ୍ଟ ଅଛି ତରାବୋଇରେ। ତ ତରାବୋଇ ବାଲା ମୋତେ ବ୍ୟାଙ୍କରୁ ଫୋନ୍ କଲେଣି, ପ୍ରାୟ ମାସେ ପୂର୍ବରୁ ଫୋନ୍ କରିଥିଲେ, ଏବେ 3-4 ଦିନ ତଳେ ବି ଫୋନ୍ କରିଥିଲେ, ପାଖାପାଖି 5-6 ଥର ଫୋନ୍ କଲେଣି କି ଆପଣଙ୍କର ଚେକବୁକ୍ ଆସିଛି, ତ ଆସିକି ନେଇଯାଆନ୍ତୁ। ତ ଚେକବୁକ୍ କଲେକ୍ଟ କରିବାକୁ ମୁଁ ବର୍ତ୍ତମାନ ଯାଉଛି PNB। ଚାଲ ସେଠି ଚେକବୁକ୍ କଲେକ୍ଟ କରିକି ହିଁ ଘରକୁ ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ତରାବୋଇ PNB ବ୍ରାଞ୍ଚରେ। କେଉଁ ପଟେ? ସେପଟେ। ସାର୍, ଗୋଟେ ଚେକବୁକ୍ଟେ ଆସିଥିଲା, ଫୋନ୍ ଯାଇଥିଲା, 3-4 ଥର ଗଲାଣି। ଲଲାଟ କେଶରୀ ଚମ୍ପତି ଆଜ୍ଞା। ଆଉ ସାର୍, କ'ଣ ସାଇନ୍ ଫାଇନ୍ କରିବାକୁ ପଡ଼ିବ? ତ ଆଜି ତରାବୋଇ PNBରୁ ଚେକବୁକ୍ କଲେକ୍ଟ କଲା ପରେ ମୁଁ ଆସିକି ଅଫିସ୍ କାମ ହିଁ କରୁଥିଲି ବସିକି। ତ ବର୍ତ୍ତମାନ ସନ୍ଧ୍ୟା 6ଟା 20 ହେଇଛି। ତ ଏବେ ଟିକେ ଚାହା ପିଇବା ପାଇଁ ମୁଡ଼ଟା ହେଲା, ତ ଅଫିସ୍ କାମ ଟିକେ ଅଧାରୁ ପେଣ୍ଡିଂ କରିକି, ଆହୁରି ଅଛି ବି ତଥାପି ଅଫିସର କାମ, କିନ୍ତୁ ଏତେଟା ନାହିଁ।
ତ ଫୋନ୍ କରିଥିଲି ବର୍ତ୍ତମାନ ଆମର ଚିତ୍ତକୁ, ଭ୍ଲଗର ବାବା ଆଉ ଡକ୍ଟର ହ୍ୟୁଜ୍ ଶୁଭକୁ। ତ ଚିତ୍ତ ରେଡ଼ି ହେଇକି ଅଛି, ଆଉ ବାକି ରହିଲା ଡକ୍ଟର ହ୍ୟୁଜ୍। ଡକ୍ଟର ହ୍ୟୁଜ୍ର ଟିକେ ଅଫିସ୍ କାମ ଚାଲିଛି ତାର। 7ଟା ବେଳକୁ ସେ କହିଲା ଯେ ଲଗ୍ ଆଉଟ୍ ଦେଇକି ସିଧା ଆସିଯିବ ଚାହା ପିଇବା ପାଇଁ। ମୁଁ ବି ଆଉ ଟିକେ ପରେ ବାହାରି ଯିବି। ଆମେ ଯିବୁ ତିନି ଜଣ ମିଶିକି ଇରାନୀ ଚାହା ପିଇବୁ ଆଉ ଓସ୍ମାନିଆ ବିସ୍କୁଟ ଖାଇବୁ। ଚାଲ ଦେଖିବା ସେ ବ୍ଲଗ୍। ପଛରେ ଆସୁଛନ୍ତି ଡକ୍ଟର ହ୍ୟୁଜ୍ ଆଉ ଭ୍ଲଗର ବାବା, ମୁଁ ଆଗରେ ଯାଉଛି। ଏଇନା ପିଆ ହବ ଇରାନୀ ଚାହା। ତ ବର୍ତ୍ତମାନ ଆମେ ସେ ଇରାନୀ ଚାହା ଦୋକାନ ପାଖରେ ପହଞ୍ଚିଗଲୁ। ଏଇଠି ବ୍ଲଗର ବାବା ଆଉ ଇଏ ଏଇଠି ଡକ୍ଟର ହ୍ୟୁଜ୍, ଆଉ ମୁଁ ତ ଅଛି ଆଉ କ୍ୟାମେରାକୁ ଧରିକି ଛିଡ଼ା ହେଇଛି। ଆଉ ଏଇଟା ହେଲା ସେ ଇରାନୀ ଚାହା ସପ୍। ଚାଲ ଯିବା ପିଇବା ଇରାନୀ ଚାହା। ଇଏ ହେଲେ ଭାଇ ସେଇ ଚାହା ସପ୍ ବାଲା। ତ ଭାଇ ଆସ, ଚାହା ବନା। ତ ଭାଇଙ୍କର ଏଇଠି ଆମର ସବୁ ପ୍ରାଇସ୍ ଲିଷ୍ଟଟା ଅଛି। ବହୁତ ଟାଇପ୍ର ଚାହାଙ୍କର ସେଲ୍ ହେଉଛି। ହଁ, ଯେଉଁଥିରେ ଦେବେ ସେଇଥିରେ ପିଇବା।
ଆକ୍ଚୁଆଲି ଆମେ ଯୋଉଟା ପିଇଥାନ୍ତୁ ମାଟି କପରେ।
କୋଉଥିରେ?
ମୋର use and throw.
Use and throw Nescafe.
ମାଟି କପରେ ଯୋଉଟା ପିଇଥାନ୍ତୁ ସେଟା ସରିଯାଇଛି। ନେକ୍ସଟ ଟାଇମ୍ ସେଟା ଟ୍ରାଏ କରିବା।
ନେକ୍ସଟ ଟାଇମ୍। ଆରେ, ମାଟି କପ୍ଟା ଖାଲି ଟିକେ ଦେଖିବାକୁ ଚିକଣ ଲାଗିବ ଆଉ।
ରୋଜଟା ନା କ'ଣ? ଏଇଟା ବନେଇକି ରଖିଛ ନା କ'ଣ?
ଏଇଟା ବନେଇବାକୁ ପଡ଼ିବ, ଏଇଟା ହିଁ ବନେଇବାକୁ ପଡ଼ିବ। ଏଇଟା ଟିକେ ଲୋକ ଅଧିକ ଦରକାର ତ ବନେଇବାକୁ କଷ୍ଟମର।
ମିଷ୍ଟର ଜାଗା ବାଗା। ହଁ, ଟିକେ ମିଠା।
ଆମର କଟକରୁ ଚାହା, କଟକରେ ବି ତାଙ୍କର ଗୋଟେ ଅଛି ଚାୟ ଅନ୍ ହ୍ୱିଲ୍ସ, ତ ସେଠି ବି ଭାଇ ଇରାନୀ ଚାହା ବିକ୍ରି ହେଉଛି। ତ ଆମ ଖୋର୍ଦ୍ଧାରେ ଏବେ ଫାର୍ଷ୍ଟ ଟାଇମ୍ ଭାଇ କରିଛନ୍ତି। ଆଗରୁ କେଉଁଠି ଥିଲେ ସର୍ବଣା ହୋଟେଲ ପାଖରେ। ତ ଚାହା ବି ଭଲ ଟେଷ୍ଟି ଚାହା ଆଙ୍କର, ସେଥିପାଇଁ ଆମେ 3 କିଲୋମିଟର ଦୂରରୁ
ପିଇକି ଟେଷ୍ଟି।
ପିଇବା, ପିଇଲା ପରେ ଜଣା ପଡ଼ିବ ଆଉ।
ଟେଷ୍ଟି ଜଣା।
ମୁଁ ଗୋଟେ ଥର ପିଇକି ଯାଇଛି ବୋଲି କହୁଛି। ପ୍ରତୀକ ଭାଇର ମୋର ଆସିଥିଲୁ, ପିଇକି ଯାଇଛି ତ ସେଇଥିପାଇଁ। ତ ଇରାନୀ ଚାହା ପୁରା ପ୍ରସ୍ତୁତ। ତାପରେ ଆମେ ତାକୁ ଟେଷ୍ଟ କରିବା, ତା ସହିତ ଓସ୍ମାନିଆ ବିସ୍କୁଟକୁ ବି ଆଡ଼୍ କରିକି ଖାଇ ପିଇବା। ନେଇକି ଚା ମାରି ସାରିଲେଣି।
ହଁ, ମାରି ଥଣ୍ଡା କରୁଛି।
ଓ, ଫୁଙ୍କିକି ଥଣ୍ଡା କରୁଛନ୍ତି ତ। ସେ ଯୋଉ ମଣ୍ଟୁ ଛୁରିଆର ଗୀତ ଅଛି, ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ।
ପାନ ଖାଇବ
କଲେ ମାନେ ପାନ ଖାଇବ କଳରେ, ମାନେ ପାଟିରେ ଯୋଉ କରରେ ଖାଇବ, ଆଉ ଚାହା ପିଇବ ଭାଇ ଫୁଙ୍କି ଫୁଙ୍କିକା।
Cheers.
Cheers.
आज की ईरानी चाय जाका बाका की तरफ से।
ତ ନର୍ମାଲ ଚାହା ଦୋକାନ ଭଳି ଭାଇଙ୍କର ଚାହା ଦୋକାନରେ ସେମିତି ନାହିଁ। ନର୍ମାଲ ଚାହା ଦୋକାନରେ କ'ଣ ନା ଚାହା ବନିଆ ହେଇକି ଥିବ, ଆପଣ ଆସିବେ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଚାହା ଦେଇଦେବ। କିନ୍ତୁ ଏଠି ଭାଇଙ୍କର ଚାହା ଦୋକାନରେ କ'ଣ, ଆମକୁ ଭାଇ ୱେଟ୍ କରେଇଲେ, କଷ୍ଟମରକୁ ଭାଇ ୱେଟ୍ କରାଉଛନ୍ତି। ତ ଯିଏ ଯେଉଁ ଫ୍ଲେଭର କହୁଛି ସେଇ ଫ୍ଲେଭରର ବନେଇକି ହିଁ ଦେଉଛନ୍ତି, କାରଣ ଭାଇଙ୍କ ପାଖରେ ମଲ୍ଟିପୁଲ୍ ଫ୍ଲେଭର୍ସ ଆଭେଲେବଲ୍। ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା 10-15 ମିନିଟ୍। ତାପରେ ଭାଇ ଚାହା ବନେଇଲେ, ତାପରେ ଆମେ ଚାହା ବର୍ତ୍ତମାନ ପିଉଛୁ। ତ ଚାହା ବି ଠିକ୍ଠାକ୍ ଟେଷ୍ଟ ଅଛି, ଭଲ ଲାଗିଲା। ପୁରା ରୋଜ ରୋଜ ଲାଗୁଛି ଇରାନୀ ଚାହା। ତାପରେ ମୁଁ ଆଗରୁ ଗୋଟେ ଥର ପିଇକି ଯାଇଥିଲି, ତେଣୁକରି ଚାହାଟା ବଢ଼ିଆ ଲାଗୁଥିଲା ବୋଲି ମୁଁ ଆଜି ଡକ୍ଟର ହ୍ୟୁଜ୍ ଆଉ ଭ୍ଲଗର ବାବାକୁ ଡାକିକି ଆଣିଲି। ତା ସହିତ ଓସ୍ମାନିଆ ବିସ୍କୁଟ ବି ଖାଉଛୁ। ଚାଲ, ଆହୁରି ଗୋଟେ ଓସ୍ମାନିଆ ବିସ୍କୁଟ ଖାଇବା। ମୁଁ ତିନିଟା ଓସ୍ମାନିଆ ବିସ୍କୁଟ ଖାଇଦେଲିଣି, ଆହୁରି ବି ଖାଇବାକୁ ଇଚ୍ଛା। ବିସ୍କୁଟ ତ ଓସ୍ମାନିଆ ବିସ୍କୁଟକୁ ଇରାନୀ ଚା ଯେତେବେଳେ ମିକ୍ସ ହେଇଯାଏ ନା, ଗୋଟେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିଯାଏ।
ଷ୍ଟାଡିୟମ ଆଗରେ ବି ବଡ଼ ଦୋକାନ ଅଛି।
ଭାଇ କହିଦେବ ତମର ଦୋକାନ ଆଉ କୋଉଠି ଅଛି?
ରାଗ ଫ୍ଲେଭର ନା କ'ଣ?
ଭାଇ, ଆଉ ଗୋଟେ ଦୋକାନ କୋଉଠି ଅଛି କହିଦେବ ଟିକେ।
ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ।
ଭାଇଙ୍କର ବି ଆଉ ଗୋଟେ ବାରବାଟୀ ଷ୍ଟାଡିୟମ ପାଖରେ ଗୋଟେ ଦୋକାନ ଅଛି। ଚାହା ପିଆ ସରିଯାଇଛି। ଦେଖନ୍ତୁ, ଡକ୍ଟର ହ୍ୟୁଜ୍ ଚାହା ପିଆ ସରିଲା ପରେ ଡକ୍ଟର ହ୍ୟୁଜ୍ଙ୍କର ଗୋଟେ ସ୍ପାଇସ୍ ଅଫ୍ ପିଆ ହେଉଛି।
ମାନେ ଚାର କିଛି ଚାର ବେଜିତ, ଏଇଭଳିଆ ଲୋକ ଚା ପିଇବା କଥା ନୁହଁ। କିଏ ପିଏ ଏଇଭଳିଆ? କିଏ ପିଅନ୍ତି?
ମୁଁ ଡେଲି ଚା ପିଏନି।
ଆଉ ଡେଲି ଚା ନ
ପିଇଥିବି ଜଣା ନାହିଁ।
ଚା ପରେ ଗୋଟେ ଥଣ୍ଡା ପିଇବା କଥା ନୁହଁ। ଏଇଭଳିଆ କାଣ୍ଡ ଜ୍ଞାନ ଟିକିଏ ନାହିଁ।
ହଁ, ହଉ, ଇଚ୍ଛା ଗୋଟେ ଖୁସି ସମସ୍ତେ।
ଦି ଢୋକ ମାରିଦେଇକି ମତେ ନା ଶୁଣାଉଛି।
ହଁ, ଆରେ ଚିତ୍ତ, ତମେ ତ ଦି ଢୋକ ମାରିଛ, ତମେ କ'ଣ କହୁଛ?
ଟେଷ୍ଟ କରୁଛି, କି ଲାଗିଛି ନୂଆ ଫ୍ଲେଭରଟା ନା।
ଚାହାକୁ ପୁରା ମୁଣ୍ଡେଇକି ରଖିଥିଲା ନା।
ତ ଇରାନୀ ଚାହା, ଉସ୍ମାନିଆ ବିସ୍କୁଟ ସବୁ ସରିଗଲା ଖିଆ। ପୁଣି ଭାଇଙ୍କର ଥଣ୍ଡା ବି ଭାଇ ପିଇଦେଲେ।
ଚା ପିଇବା ପରେ
ଫିଲ୍ଡ ଆଡ଼େ ଯାଇକି ଟିକେ ଖଟି ମାରିବା।
ଭାଇ, ଫିଲ୍ଡ ଆଡ଼େ ମୁଁ ଆଜି ଯାଇପାରିବିନି, କାମ ଅଛି ପେଣ୍ଡିଂ, ଚାଲିଲି ମୁଁ। ତମେ ଯାଅ।
କାମ?
ହଁ, ଅଛି। ତମର ସିନା ସରିଗଲା, ଆମର ଆଉ ଟିକେ ଅଛି।
ଚାରିଟା ବିଜନେସ୍ ସମ୍ଭାଳିଲେ ସେ ଆଉ।
ତେରି ନାଇଁ, ସେମିତି ହଉ, ଚାଲିଲୁ। Bye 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 bye, good night.